ସକାଳର ଜଳଖିଆରେ ହେଉ କିମ୍ବା ରାତି ଖାଇବାରେ ଯଦି ଏମିତି କିଛି ବନେଇବାକୁ ଚାହୁଁଛନ୍ତି ଯେଉଁଥିରେ କି ତରକାରୀ, ସନ୍ତୁଳା କିମ୍ବା ଭଜା ଆଉ ବନେଇବାକୁ ପଡ଼ିବନି, ଗୋଟେ ଆଇଟମରେ କାମ ଚଳିଯିବ, ତା ସହିତ ବନେଇବା ବି ସହଜ ହେଇଥିବ ଆଉ ଖାଇବାକୁ ବି ସୁଆଦିଆ ଲାଗିବ, ତାହେଲେ ଏଇ ପିଆଜ ପରଟା ରେସିପିକୁ ମାତ୍ର 10 ମିନିଟ୍ ଭିତରେ ବନେଇକି ଦେଖନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା ଆଉ ଏମିତି ଲମ୍ବା ଲମ୍ବା କାଟି ନେଇଛି ଆଉ ସବୁ ଗୁଡ଼ାକର ପାଖୁଡ଼ା ଗୁଡ଼ାକ ଅଲଗା ଅଲଗା କରି ନେଇଛି, ଯାହାଦ୍ୱାରା କି କ୍ୱାଣ୍ଟିଟି ଟିକେ ଅଧିକ ଲାଗୁଛି। ଏବେ ଆମେ କ'ଣ କରିବା ନା, ଏଇ ପିଆଜରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ହାତ ସାହାଯ୍ୟରେ ଏମିତି ଘଷି ଘଷି ଟିକେ ଭଲ ଭାବରେ ମିଶେଇ ନେବା। ଆଉ ପିଆଜକୁ ଏମିତି ଘଷି ଘଷି ମିଶେଇ ସାରିବା ପରେ ୟାକୁ ଆମେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ପିଆଜରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। ସେତେ ସମୟ ଭିତରେ ଆମେ କ'ଣ କରିବା ନା, ଗୋଟେ ମିକ୍ସିଂ ବାଉଲ ନେବା ଆଉ ସେଇ ବାଉଲରେ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ଦେଇଦେଉଛି 2 କପ୍ ମଇଦା। ମଇଦା ଜାଗାରେ ଆପଣ ଅଟା ବି ନେଇପାରିବେ କିମ୍ବା 1 କପ୍ ଅଟା ଆଉ 1 କପ୍ ମଇଦାକୁ ମିଶେଇକି ନେଇପାରିବେ। ସେଇ ମଇଦାରେ ଏବେ ଆମେ ଦେଇଦେବା 2ରୁ 3 ପିଞ୍ଚ ଲୁଣ ଆଉ ଶୁଖିଲାରେ ତାକୁ ହାଲକା ଟିକେ ମିଶେଇ ସାରିବା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ହାଲକା ଗରମ ପାଣି, ମାନେ ବେଶୀ ଗରମ ନାହିଁ, ନଖ ଉଷୁମ ଗରମ ପାଣି ନେଇକି ଏଇ ମଇଦାରେ ଅଳ୍ପ ଅଳ୍ପ ଦେଇକି ୟାକୁ ଚକଟି ଚାଲିବା। ନଖ ଉଷୁମ ପାଣି ଦେଇକି ୟାକୁ ଚକଟିବା ଦ୍ୱାରା ଚକଟାଟା ଟିକେ ନରମ ବନିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ମଇଦାକୁ ଭଲ ଭାବରେ ଚକଟି ନେଇଛି। ମଇଦାକୁ ବେଶୀ ଟାଣ କରିକି ଚକଟିବେ ନାହିଁ କିମ୍ବା ଅତ୍ୟଧିକ ନରମ କରିଦେବେନି। ନର୍ମାଲ ରୁଟି ବନେଇବା ପାଇଁ ଆମେ ଅଟାକୁ ଯେମିତି ଚକଟି ଥାଉ, ଏଠି ମଇଦା କିମ୍ବା ଯଦି ଆପଣ ଅଟା ବି ନେଇଥିବେ, ତାକୁ ଏମିତି ହିଁ ଚକଟିବେ। ତାପରେ ଆପଣ ଯେଉଁ ସାଇଜ୍ର ଗୁଳା ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଚକଟାକୁ ହାତରେ ଏମିତି ଛିଣ୍ଡେଇ ନେବେ। ଗୁଳାର ସାଇଜ୍ ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ ଛିଣ୍ଡେଇ ସାରିବା ପରେ ହାତ ସାହାଯ୍ୟରେ ତାକୁ ଟିକେ ଏମିତି ପ୍ଲେନ୍ କରିନେବା ବା ଏମିତି ଗୁଳାର ସେପ୍ ଦେଇଦେବା। ତ ଏଇଭଳି ଭାବରେ ଗୁଳା ବନେଇ ସାରିବା ପରେ ଦେଖନ୍ତୁ, ସବୁ ତାକୁ ଗୁଳା ବନେଇ ନେଇଛି। ଏବେ ଆକୁ ଆମେ ବେଲିବା। ବେଲିବା ପାଇଁ ଗୋଟେ ଚପିଂ ବୋର୍ଡ କିମ୍ବା ବେଲଣା ପେଡ଼ି ଉପରେ ଗୁଳାକୁ ରଖିନେବେ। ତା ଉପରେ ହାଲକା ଟିକେ ଶୁଖିଲା ମଇଦା କିମ୍ବା ଅଟାକୁ ଏମିତି ଡଷ୍ଟିଂ କରିକି ତାପରେ ଯେମିତି ଆମେ ରୁଟି ବେଲିଥାଉ, ସେଇଭଳି ହିଁ ବେଲିବା ଆରମ୍ଭ କରିବା। ବାସ୍, ଏଇଠି ମୁଁ ଟିକେ ସାଇଜ୍ ବଡ଼ ରଖିଛି, କାହିଁକି ନା ଆମେ ଯେଉଁ ପରଟାଟା ବନେଇବା ତାର ସାଇଜ୍ ଟିକେ ମୋଟା ରହିବ, ମାନେ ବେଶୀ ପତଳା ହେବନି। ସେଥିପାଇଁ ରୁଟି ଯଦି ବଡ଼ ହେବ, ତାହେଲେ ପରଟା ଆମର ମୋଟା ବନିପାରିବ। ଏଇଠି ଦେଖନ୍ତୁ, କଥାରେ କଥାରେ ମୁଁ ଗୋଟେ ରୁଟିକୁ ବେଲିକି ରେଡ଼ି କରି ନେଇଛି। ଯେମିତି ଆମେ ନର୍ମାଲ ରୁଟି ବେଲିଥାଉ, ତାଠାରୁ ହାଲକା ଟିକେ ସାଇଜରେ ବଡ଼ ଅଛି, ବେଶୀ ବି ବଡ଼ ନାହିଁ। ତ ଏବେ କ'ଣ କରିବା ନା, ଏମିତି ବେଲି ସାରି ଥାଳିରେ ରଖି ଚାଲିବା। ଏଇ ସେମ୍ ପ୍ରୋସେସରେ ମୁଁ ଏଇଠି ଆଉ ଗୋଟେ ରୁଟି ମଧ୍ୟ ବେଲିକି ଦେଖେଇ ଦେଉଛି। ଏଇ ସେମ୍ ପ୍ରୋସେସରେ ହିଁ ଆମେ ସବୁ ରୁଟିକି ବେଲିକି ରେଡ଼ି କରି ନେବା। ପ୍ରଥମେ ଆମେ ରୁଟି ଗୁଡ଼ାକ ବେଲି ନେବା, ତାପରେ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ସବୁ ରୁଟିକୁ ମୁଁ ବେଲିକି ରେଡ଼ି କରି ନେଇଛି। ତାପରେ ଆସନ୍ତୁ, ଏବେ ଆମର ପିଆଜକୁ ଚେକ୍ କରି ନେବା। ଏଇଠି ପିଆଜକୁ ଲୁଣ ସହିତ ପକେଇକି ବା ମିଶେଇକି ରେଷ୍ଟ ଦେବାର ପାଖାପାଖି 10 ମିନିଟ୍ ହେଇଗଲାଣି। ଆଉ 10 ମିନିଟ୍ ପରେ ଦେଖିପାରୁଥିବେ, ପିଆଜ ଆମର ପାଣି ଛାଡ଼ିବା ଆରମ୍ଭ କରିସାରିଲାଣି। ତ ଏବେ ଆମେ କ'ଣ କରିବା ନା, ସବୁ ପିଆଜକୁ ଏମିତି ହାତ ସାହାଯ୍ୟରେ ଚିପୁଡ଼ିକି ତାର ଯାହା ବି ଏକ୍ସଟ୍ରା ପାଣି ଗୁଡ଼ାକ ବା ଜୁସ୍ ଗୁଡ଼ାକ ଅଛି, ସେଗୁଡ଼ାକ ବାହାର କରି ନେବା। ଏଇଟା ଯଦି ପରଟାରେ ରହିବ, ତାହେଲେ ବିଲକୁଲ ବି ପରଟା ପରଫେକ୍ଟ ବନିପାରିବ ନାହିଁ, ଫାଟିବ ଆଉ କାଦୁଆ ବନିଯିବ। ସେଥିପାଇଁ ହାତ ସାହାଯ୍ୟରେ ସବୁ ପିଆଜକୁ ଏମିତି ଚିପୁଡ଼ିକି ପିଆଜକୁ ଅଲଗା କରି ନେବା, ରସ ଗୁଡ଼ାକ ବାହାର କରି ନେବା। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ସବୁ ପିଆଜକୁ ଚିପୁଡ଼ିବା ପରେ ସେଥିରୁ କେତେ ପାଣି ବା ତାର ରସ ଗୁଡ଼ାକ ବାହାରିଛି। ଏଇ ପିଆଜ ରସ ଗୁଡ଼ା ବିଲକୁଲ ବି ଫୋପାଡ଼ିବେ ନାହିଁ। ଅଟା ଚକଡ଼ିବା ସମୟରେ ଏଟାକୁ ଆପଣ ବ୍ୟବହାର କରିପାରିବେ, ନହେଲେ ତ ତରକାରୀ ବନେଇବା ସମୟରେ ମସଲାକୁ କଷିବା ପାଇଁ ଏଇ ଜୁସ୍ଟାକୁ ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ପିଆଜକୁ ଚିପୁଡ଼ିକି ଅଲଗା ପ୍ଲେଟରେ ରଖିନେଇଛି। ଏବେ ଏଥିରେ ଆମେ କ'ଣ କରିବା ନା, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବେ ବା ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଲଙ୍କା ଦେଇଦେବେ। ଆଉ ଅଧ ଇଞ୍ଚ ପାଖାପାଖି ଅଦାକୁ ଟିକେ ଛେଚିକି ଦେଇଦେବେ। କିଛି ଭୃସଙ୍ଗ ପତ୍ରକୁ କାଟିକି ଦେଇଦେବେ। ତା ସହିତ ଦେଇଦେବେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଚାମଚ ଦେଇଦେବେ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଏତିକି ମସଲା ଦେଇକି ଏଇ ସବୁକୁ ଟିକେ ଭଲ ଭାବରେ ମିଶେଇ ନେବା। ଏଇ ଷ୍ଟେଜରେ ଆଉ ଲୁଣ ଦେବେ ନାହିଁ, କାହିଁକି ନା ପିଆଜକୁ ସଫ୍ଟ କରିବା ପାଇଁ ଆମେ ଆଗରୁ ଲୁଣ ଦେଇଥିଲେ, ସେତିକି ଲୁଣ ହିଁ ଯଥେଷ୍ଟ ରହିବ। ଏଠି ଦେଖିପାରୁଥିବେ, ୟାକୁ ମୁଁ ଭଲ ଭାବରେ ମିଶେଇ ନେଇଛି। ଏଇଭଳି ଭାବରେ ଭଲ ଭାବରେ ମିଶେଇ ସାରିବା ପରେ ଆମେ କ'ଣ କରିବା ନା, ଗୋଟେ ବେଲଣା ପେଡ଼ି ବା ଚପିଂ ବୋର୍ଡ ଉପରେ ବେଲିକି ରଖିଥିବା ରୁଟିକୁ ରଖିନେବା। ଆଉ ରୁଟିକୁ ରଖିସାରିବା ପରେ ଏଇ ଯେଉଁ ପିଆଜ ବାଲା ଷ୍ଟଫିଂ ଆମେ ବନେଇଛେ, ତାକୁ ଏଥିରେ ଦେଇଦେବା। ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିକି ଦେବେ। ଆପଣଙ୍କୁ ଯେତିକି ଷ୍ଟଫିଂ ବା ପୁର ପସନ୍ଦ, ସେଇ ହିସାବରେ ଦେଇଦେବେ, କିନ୍ତୁ ଚାରିପଟେ ଏମିତି ସ୍ପ୍ରେଡ୍ କରିକି ଦେବେ, ଗୋଟେ ଜାଗାରେ ଗଦା କରିଦେବେ ନାହିଁ।
ତାପରେ ଆଉ ଗୋଟେ ରୁଟି ସାହାଯ୍ୟରେ ଏଇଭଳି ଭାବରେ କଭର କରିନେବେ। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ପିଜା କଟର ସାହାଯ୍ୟରେ ଏମିତି କଭର କରିସାରିବା ପରେ କାଟି ନେଉଛି। ଆପଣ ଗୋଟେ ଛୁରୀ ସାହାଯ୍ୟରେ ମଧ୍ୟ ଆକୁ କାଟି ପାରିବେ। ଏଇଭଳି ଭାବରେ ପତଳା ପତଳା କରି କାଟି ନେବା। ଆଉ କାଟି ସାରିବା ପରେ ଏଇ ଯେଉଁ କଟିଂ ପିସ୍ ଗୁଡ଼ାକ ଗୋଟେ ଉପରେ ଗୋଟେ ରଖି ଚାଲିବା। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଗୋଟେ ଉପରେ ଏମିତି ଗୋଟେ ଲେୟାର ରଖି ଚାଲିଛି। ରଖି ସାରିବା ପରେ କ'ଣ କରିବା ନା, ଆମେ ଲାଷ୍ଟକୁ ତାକୁ ହାତ ସାହାଯ୍ୟରେ ଏଇଭଳି ଭାବରେ ମୋଡ଼ିବା ଷ୍ଟାର୍ଟ କରିବା। ଏମିତି ମୋଡ଼ିବା ବା ରୋଲ୍ କରିକି ତାକୁ ସିଲ୍ କରିନେବା। ତାପରେ ହାତ ସାହାଯ୍ୟରେ ତାକୁ ହାଲକା ଟିକେ ଏମିତି ଚାପିକି ଚେପ୍ଟା କରି ନେବା। ଆଉ ଉପରେ ଟିକେ ଅଟା କିମ୍ବା ମଇଦାକୁ ଛିଞ୍ଚି ଦେଇକି ହାଲକା ହାତରେ ବେଲଣା କାଠି ସାହାଯ୍ୟରେ ୟାକୁ ବେଲିବା ଷ୍ଟାର୍ଟ କରିବା। ଜୋରରେ ପ୍ରେସ୍ କରିକି ବେଲିବେ ନାହିଁ, ନହେଲେ ପିଆଜ ଗୁଡ଼ାକ ଫାଟିକି ବାହାରକୁ ଆସିଯିବ। ସେଥିପାଇଁ ହାଲକା ହାଲକା ହାତରେ ଟିକେ ଏପଟ ସେପଟ କରିକି ବା ବୁଲେଇକି ବେଲି ଚାଲିବେ ଆଉ ବେଶୀ ପତଳା କରିଦେବେ ନାହିଁ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ବେଲିକି ରେଡ଼ି କରି ନେଇଛି। ୟାକୁ ବେଶୀ ପତଳା କରିନି, ଏମିତି ଟିକେ ସେମି ମୋଟା ରଖିବେ, ମାନେ ବେଶୀ ପତଳା ନୁହେଁ କିମ୍ବା ବେଶୀ ମୋଟା ବି ନୁହେଁ। ଏଇଭଳି ଭାବରେ ବେଲି ସାରିବା ପରେ ୟାକୁ ଆମେ ସେକିବା। ତ ଦେଖନ୍ତୁ, ସେକିବା ପାଇଁ ମୁଁ ଗୋଟେ ତାୱା ଗରମ କରି ନେଇଛି ଆଉ ଏଇ ପରଟାକୁ ଉପରେ ଦେଇଦେବା। ଆଉ ପରଟା ଯେତେବେଳେ ଗୋଟେ ପଟ ସାଇଡ୍ ହାଲକା ସେକି ହେଇଯିବ, ଆକୁ ଓଲଟେଇ ନେବା। ଆଉ ଏବେ ଉପରେ ଆମେ ତେଲ ଦେବା ଆରମ୍ଭ କରିବା। ତେଲ ଜାଗାରେ ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଏଇ ପରଟାକୁ ଆମେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଟିକେ ସମୟ ଦେଇକି ସେକିବା, ଯାହାଦ୍ୱାରା କି ଯେଉଁ କଞ୍ଚା ପିଆଜ ଆମେ ଭିତରେ ଦେଇଛେ, ସେଇଟା ବି ଟିକେ ସିଝିଯିବ ଆଉ ତା ସହିତ ପରଟା ଆମର ଉପରୁ କ୍ରିସ୍ପି ବନିପାରିବ। ଟିକେ ସମୟ ଦେଇକି ଏପଟ ସେପଟ କରି ସେକିବା ଦ୍ୱାରା ତାର ସ୍ୱାଦ ଦୁଇ ଗୁଣରେ ବଢ଼ିଯିବ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ପରଟାକୁ ଏପଟ ସେପଟ କରିକି ସେକିବା ପରେ ପରଟା ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ତ ପରଟାକୁ ବାହାର କରି ନେବା ଆଉ ଏଇ ସେମ୍ ପ୍ରୋସେସରେ ବାକି ସବୁ ପରଟାକୁ ମଧ୍ୟ ସେକିକି ରେଡ଼ି କରି ନେବା। ବିଲକୁଲ ବି ହାଇ ଫ୍ଲେମ୍ରେ ପରଟାକୁ ସେକିବେ ନାହିଁ, ନହେଲେ କ'ଣ ହେବ ନା, ପରଟା ଉପରୁ ତ ଗୋଲ୍ଡେନ୍ ହେଇଯିବ, କିନ୍ତୁ ସେତିକି କ୍ରିସ୍ପି ବନିପାରିବ ନାହିଁ ଆଉ ପିଆଜ ଗୁଡ଼ାକ ହାଲକା ହାଲକା କଞ୍ଚା ରହିଯିବ, ଭିତର ଗୁଡ଼ା ବି ଟିକେ କାଦୁଆ ଲାଗିପାରେ। ସେଥିପାଇଁ ସମୟ ଯାଉ ପଛେ ଟିକେ ସମୟ ଦେଇକି ପରଟାକୁ ଭଲ ଭାବରେ ସେକନ୍ତୁ, ଯେଉଁଟାକି ଖାଇବା ପାଇଁ କୁଡ଼ମୁଡ଼ିଆ ଲାଗିବା ସହିତ ଭାରି ସୁଆଦିଆ ବି ଲାଗିବ। ଏଇଠି ଦେଖନ୍ତୁ, ପରଟାକୁ ମୁଁ ଆପଣମାନଙ୍କୁ ଚିରିକି ଦେଖେଇ ଦେଉଛି। ପରଟା ବହୁତ ହି ନରମ ବନିଛି ଭିତରୁ ଆଉ ଉପରୁ ପୁରା କ୍ରିସ୍ପି ବନିଛି ଆଉ ଭିତରେ ଷ୍ଟଫିଂ ପୁରା ଭରି ରହିଛି, ଯେଉଁଥିପାଇଁ କି ଆମକୁ କୌଣସି ସନ୍ତୁଳା କିମ୍ବା ତରକାରୀର ଆବଶ୍ୟକତା ପଡ଼ିବ ନାହିଁ। ଏଇଠି ମୁଁ ମିଠା ଦହି ବା ଚିନି ଦହି ସହିତ ସର୍ଭ କରିଛି ଆଉ ତା ସହିତ ସାଇଡ଼ରେ ରଖିଛି ସେଜୱାନ୍ ସସ୍। ଏଟା ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ଏଇ ପରଟାକୁ ସେମିତି ବି ଖାଇପାରିବେ। ଆଉ ଯଦି ତାର ସ୍ୱାଦ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଚିନି ବାଲା ଦହି ବା ମିଠା ଦହି ସହିତ ସର୍ଭ କରନ୍ତୁ, ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତାହେଲେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।